ଆଜ୍ଞା ଜୁହାର, ପ୍ରିୟ ମାର୍କେସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 2024 ଇଲେକ୍ସନରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ବାଜିମାତ କରିଛେ। ସବୁ ଭୋଟର ଭାଇମାନଙ୍କର ତରଫରୁ ନିଶ୍ଚିତ ଭାବରେ ଦେଖୁନ୍ ଗୋଟେ ନୂଆ ଖବର। ଜୁହାର।
ଗୋଟିଏ ପରେ ଗୋଟିଏ ସଂଖ୍ୟା ଯାଉଛି। ରବି ନାୟକ ବିଜେଡି। ଦେଖନ୍ତୁ, ରବି ନାୟକ ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତା, ଚାନ୍ଦବାଲ ସଦସ୍ୟ, ପୂର୍ବରୁ ମଧ୍ୟ ବିଧାନସଭା ଆସିଥିଲେ, ଏଥର ଲଢ଼ୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶ ସପୋର୍ଟ ମଧ୍ୟ ରଖୁଥିଲେ ରବି ନାୟକ। ଆଉ ରବିଙ୍କ ପାଞ୍ଜିରେ ଯେ ଚିତ୍ର ପରିବର୍ତ୍ତନ ହେଉଛି ଭରସା ଆପଣ ଦେଖନ୍ତୁ, ଅନେକ ବର୍ଷ ଧରି ସରକାରରେ ସୁବ୍ରତ ନାୟକ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଦଳ ତାଙ୍କୁ କହୁଥିଲେ ଚଳିତ ଥର ଭରସା କରିନଥିଲା। ତାଙ୍କ ସ୍ତ୍ରୀ ରଚନା ରେଖା ନାୟକଙ୍କୁ ଦଳ ଭରସା କରିଥିଲା। କିନ୍ତୁ ସେ 26 ବାର ନିର୍ବାଚନ ଷ୍ଟ୍ରାଟେଜି କାମ କରି ଭାରତୀୟ ଜନତା ପାର୍ଟିର ଚେହେରା ଦୁର୍ଗା ଚୌଧୁରୀ ବିଜୟ ହାସଲ କରିଛନ୍ତି।
ଗୋଟେ ଗୋଟେ ଜାଗାରେ ଭାରତୀୟ ଜନତା ପାର୍ଟି ଲିଡ୍ କଲେ ମତକୁ ରୋକିବା ପାଇଁ ବିଜେଡି ଏଭଳି ଷ୍ଟ୍ରାଟେଜି କରୁଛି, ବେଶୀ ସଫଳ ହେଉଛି। କାହାର କୋଉଠି ସ୍ୱାମୀକୁ କୋଉଠି ସ୍ତ୍ରୀକୁ କୋଉଠି ବାଲାନ୍ସ କରିବା ପାଇଁ ବହୁତ କଥା ଆପଣ କହୁଛନ୍ତି। ଦେଖନ୍ତୁ ଯେ ପାୱାର ବାଲାନ୍ସିଂ ମୋଡ଼ରେ ବିଜେଡି ପସନ୍ଦକୁ ଚାଖିବା ପାଇଁ ଇଏ ଗୋଟେ କୌଶଳ କରୁଛି। ତେଣୁ ଅନେକ ନେତା ଆବିର୍ଭାବ ହେଇଥିଲେ ନିର୍ବାଚନ ମଇଦାନରେ, ଯାହାକୁ ବିଜେପି ଭିତରେ କଣ୍ଟ୍ରୋଲ କରିବା ବହୁତ କଷ୍ଟ ଏବଂ ସିଟ୍ ଶବ୍ଦ କମର ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ। ସେମାନେ ତାକୁ ବାଲାନ୍ସ କରିବା ପାଇଁ ସବୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୋଟର ଆକ୍ସେପ୍ଟ କରୁଛନ୍ତି। ପୁରା ଭୋଟରଙ୍କର କାଲକୁଲେସନ ମୁଁ ଆରମ୍ଭରୁ ଆଜି କହିବାକୁ ଚାହେଁ ଯେ ଭୋଟରମାନଙ୍କର ମୁଭମେଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। 54, 75, 16, 2 ଏଇ ସଂଖ୍ୟା ଦେଖାଉଛି ସ୍କ୍ରିନ୍ରେ।
ଆପଣ ଯଦି ସମାନ କଥା କହୁଛନ୍ତି, ଦୀର୍ଘ ଗୋଟିଏ
54, 75, 54, 55, ଟଙ୍କା କୌଣସି ସଂକେତ ଅଛି ଟଙ୍କା ମାନେ ସବୁ ଚାପ ଅଛି। ଭୋଟର ମାର୍ଜିନ ବରାବର ଖୁସିରେ ଅଛି। ବିଜେପି ସଂଗଠନକୁ ଆରମ୍ଭ ଗୋଟେ କଥା କହୁଥିଲେ।
ନାଇଁ, ଗାଡ଼ି ତ
କିନ୍ତୁ ବିଜେପି ବିଜେଡି ବହୁତ ଖସିଛି, ଭାରତୀୟ ଜନତା ପାର୍ଟି ଲଢ଼େଇଟା ବରାବର।
ଫୋନ କଲା।
ଆପଣ ଦେଖୁଛନ୍ତି କିନ୍ତୁ କଥା ଆମେ କହୁଛେ, ବିଜୁ ଜନତା ଦଳକୁ ଲୋକମାନଙ୍କୁ ନେଇକରି କାହିଁକି ବିଶ୍ୱାସ କଲେ? ନ୍ୟାସନାଲ ସୋସିଆଲିଷ୍ଟକୁ କଣ ବିଜୁ ଜନତା ଦଳ କରିପାରିଲାନି?
ଠିକ୍ ଏବେ ବିଜେପି ଅଧିକା ଅଛି। ଦେଖ, 75ଟା ଆସନରେ ବିଜେପି ଅଛି, ବିଜେଡି 55, କଂଗ୍ରେସ 16 ଆଉ ଅଦର 2।
ଜନତା ପାର୍ଟି ଆଗରେ ବିଜୁ ଜନତା
ବିଜେପି ଆପ୍ରୋଚ୍ କରେ, ଏମାନେ ସମର୍ଥନ ଦିଅନ୍ତୁ, ଏଟା ବାର୍ଗେନିଂ ବଡ଼ ଷ୍ଟେପ୍ ଥାଏ ଦିନେ, କିନ୍ତୁ ଆଜି ଦିନେ ସଂଖ୍ୟା କମୁଛି ଜାଣିଲେ।
ନାଇଁ, ଏ ଦେଖ, ଚାଲିଛି, ଗଣତି ଚାଲିଛି।
ଭାରତୀୟ ଜନତା ପାର୍ଟି
ଗାଡ଼ି ଧୀରେ ଧୀରେ ନ ଫୋନ କଲା।
କଣ ଆବଶ୍ୟକତା ଅଛି? ତେଣୁ ସେ ବାଧ୍ୟବାଧକତା ହଉ ବା ରାଜନୀତିକ ଆବଶ୍ୟକତା ହଉ, ଯାହା ବି ବସୁ, ଆପଣଙ୍କୁ ମାନିବାକୁ ପଡ଼ିବ। ଲୋକ ନିର୍ଣ୍ଣୟ ଚାହୁଁଛନ୍ତି, ଲୋକ ଆଇଦର ସାଇଡ୍ ଦେଖିବାକୁ ଚାହୁଁଛନ୍ତି। ସମାନ ଲୋକ ତେଲେଙ୍ଗାନାରେ ହେଲା, ଆମେ କଣ ଶିଖିଲେ? ଯେଉଁ ନ୍ୟାରେଟିଭଟା ଏଠି ତାହେଲେ ବି ଆମେ ବିଜୁ ଜନତାର କର୍ମୀମାନେ ବା ନେତାମାନେ ଆଶ୍ୱସ୍ତ ଥାନ୍ତେ ଯେ ଗୋଟେ ବଡ଼ ବଡ଼ ସଂକେତ ହେଇପାରେ ବା ଗୋଟେ କେନ୍ଦ୍ରରେ ବିଜେପି ବିଜେଡିକୁ ବେଶୀ ଡିଷ୍ଟର୍ବ କରିନପାରେ। ଆଜି ସଂଖ୍ୟା କେବେ ଲୋକସଭା ଯାଉଛି, ଏଥିରେ ସେମାନେ ଖୋଲା ହାତ ଦେଇ ଦେଇଛନ୍ତି। ଯୋଉ ଶଙ୍ଖର ନାରା କେବେ ଦେଲେନି ବିଜୁ ଜନତା ଦଳ, ଯୋଉ 2ରୁ 5 ବର୍ଷ ଦେବା ପାଇଁ ବିଜୁ ଜନତା ଦଳର ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଶାରେ ଆଞ୍ଚଳିକ ଦଳକୁ ଲୋକ କଣ ଦେଇଛନ୍ତି ଯେ କେବଳ କଥା ଦିଲ୍ଲୀ ନେତୃତ୍ୱ ଶୁଣୁନି, ଦିଲ୍ଲୀରେ ଜାତୀୟ ଦଳମାନେ ଓଡ଼ିଶାକୁ ଉପେକ୍ଷା କରୁଛନ୍ତି।
ଚିତ୍ରକୋଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଗୋଟେ ସାଧାରଣ ପରିବାର ଆଜି ଗୋଟେ ଚାଷୀ ପରିବାର ପିଲାକୁ ଟିକେଟ୍ ଦେଇଥିବାରୁ ଆମର ମାନ୍ୟବର ରାହୁଲ ଏବଂ ଅଜୟ ମାଝୀ ଏବଂ ଶରତ କୁମାର ପଟ୍ଟନାୟକ ଯିଏ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଜିତିଗଲା କିଏ? ଅଶୋକ ପୂଜାରୀ?
ମୋତେ ଆଜି ଗୋଟେ ଗରିବ ପରିବାର ଟିକେଟ୍ ଦେଇଥିବାରୁ ଆଜି ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ସ୍ୱାଭିମାନ ଅଞ୍ଚଳରେ ଅନେକ କାମ ଶାସକ ଦଳ ଅନେକ କାମ କରିଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲା, ରାସ୍ତାଘାଟ ନିର୍ମାଣ କରାଗଲା, ଅନେକ ବିକାଶର କାମ ସ୍ୱାଭିମାନ ଅଞ୍ଚଳରେ ହେଇଛି। ତଥାପି ଆପଣ କଣ ଏମିତି କଲେ ସ୍ୱାଭିମାନ ଅଞ୍ଚଳରେ କିମ୍ବା ଅଞ୍ଚଳରେ ଆପଣଙ୍କର ବିଜୟ ହେଉଛି?
ଦେଖନ୍ତୁ, ଚିତ୍ରକୋଣା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ କଂଗ୍ରେସର ଗଡ଼। ଏଠି କଂଗ୍ରେସ ବଞ୍ଚିକିରି ଏଠି କଂଗ୍ରେସର ଅନେକ ପ୍ରମାଣ କରି ଦେଖାଇଦେଲେ ଆମ ଚିତ୍ରକୋଣା ନିର୍ବାଚନ ଭୋଟର ଭାଇ ଓ ଭଉଣୀମାନେ ସମସ୍ତେ। ଏଠି କଂଗ୍ରେସର ଗଡ଼। ଆଜି କଂଗ୍ରେସକୁ କଣ ଆମେ ଏଇଠି ଦୁଇଥର ବିଜେଡି ଶାସନ କରିଥିଲା, କିନ୍ତୁ ଧୋକା ନେତା ଏଇ 25 ବର୍ଷ ଶାସନ ଯୋଉ ଥାଇ ମଧ୍ୟ ଏଇ ବିଚିନାଞ୍ଚଳର କଥା ଯୋଉ କହୁଛନ୍ତି, ସ୍ୱାଭିମାନ ଅଞ୍ଚଳର କଥା ଯୋଉ କହୁଛନ୍ତି, ସେଠି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହେଇପାରିନାହିଁ।
ହାଇ ପ୍ରୋଫାଇଲ ଲଢ଼େଇ ଲକ୍ଷ୍ମୀପ୍ରିୟା ନାୟକ, ପୂର୍ଣ୍ଣଚନ୍ଦ୍ର ବାପା ଦାଦା ବିହାରୀଙ୍କ ଭିତରେ ଗୋଟେ।
ଥିଲା ବିଜେପିରୁ ଡମରୁ ସୀତା, ଯିଏ ବିଜେଡି ଛାଡ଼ି ଆସିଥିଲେ। ଏ ତମାମ ପଲିଟିକାଲ ଯୋଉ ଫ୍ୟାକ୍ଟର, ସେ ଫ୍ୟାକ୍ଟର୍ସ ଗୁଡ଼ିକୁ ଆପଣ କେମିତି ମ୍ୟାନେଜ କରିଥିଲେ? ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଭିତରେ ଗୋଟେ କଂଗ୍ରେସ ଦଳ କେମିତି ବାଜିମାତ କଲା?
ଦେଖନ୍ତୁ ସାର୍, ମନୁ ଭାଇ ହେଉଛି ତୃଣମୂଳ ସ୍ତରର ନେତା। ଆଜି ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସରପଞ୍ଚ, ଜିଲ୍ଲା ପରିଷଦ, ଆଜି ଆମେ ଲୋକଙ୍କ ପାଇଁ ଦୁଃଖ ସୁଖ ସବୁ ପ୍ରକାର ସମସ୍ୟାରେ ଆମେ ଠିଆ ହେଇଛୁ। ସେଥିପାଇଁ ଲୋକଙ୍କର ହୃଦୟରେ ଆମେ ମନୁ ଭାଇ ସମସ୍ତଙ୍କ ହୃଦୟରେ ପୁରା ହାର୍ଟ ପଶିଯାଇଛି। ସେଥିପାଇଁ ସମସ୍ତେ ମନୁ ଭାଇକୁ ଗୋଟେ ଭଲ ପାଇକିନି ଗୋଟେ ଜାଗା ଏଇଠି ଯୋଉ ବିଜେଡି ଏବଂ ବିଜେପିର ଗୋଟେ ମାନେ କୋଟି ଟଙ୍କା ବାଣ୍ଟିଲେ, କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। କିନ୍ତୁ ଏ ଯୋଉ ମନୁ ଭାଇ ବିନା ପଇସାରେ, ଅଳ୍ପ ପଇସାରେ ଆମେ ମାନେ ଲଢ଼େଇ କଲୁ, କିନ୍ତୁ ପଇସା ଆମେ କୌଣସି।
ପାଖାପାଖି 225 ଜାଗାରେ ଆମ ଓଡ଼ିଶାରେ ରାଜ୍ୟ ଏବଂ କେନ୍ଦ୍ରର ନେତୃମଣ୍ଡଳୀମାନଙ୍କୁ ନେଇ ସଭା କରିଥିଲୁ ବିଭିନ୍ନ ଜାଗାରେ। ସେଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ତେଣୁ ଯେଉଁଭଳି ଭାବରେ ଆଜି ସମର୍ଥନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଦେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ବିଶେଷ କରି ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ଯେଉଁମାନେ ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାର୍ଟିକୁ ଏ ଅବସ୍ଥାରେ ପହଞ୍ଚାଇବାରେ ସକ୍ଷମ ହେଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ଼ ଭୂମିକା ଥିଲା ଗଣମାଧ୍ୟମ ସଂସ୍ଥାର। ଆପଣମାନେ ଯେଉଁଭଳି ଭାବରେ ଏ ସରକାରର ବିଭିନ୍ନ ପ୍ରକାରର ଯୋଜନା ତଳେ ନ ପହଞ୍ଚାଇ ପାରିବାର ଦୃଶ୍ୟ ଜନମାନସକୁ ଆଣିଥିଲେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯେଉଁ ଜନାଦେଶ ଆସିଛି, ଇଏ ଗୋଟେ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏହାର ସ୍ପଷ୍ଟତା ଆପଣମାନଙ୍କ ଆଗରେ ଆସିବ। ସ୍ପଷ୍ଟତା ଆସିଲେ ପୁଣି ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଗଣମାଧ୍ୟମରେ ବିଶେଷ ଭାବରେ ଯେତେବେଳେ ଘୋଷଣା ହେଇସାରିବ ଆମେ ଜଣାଇବୁ। ତେଣୁ ଆପଣମାନେ ଦୀର୍ଘ ସମୟ ଧରି ଏଠି ଉପସ୍ଥିତ ଅଛନ୍ତି, ସକାଳୁ ବିଭିନ୍ନ ପ୍ରକାରର ସମାଚାର ପରିବେଷଣ କରୁଛନ୍ତି। ଆପଣମାନେ ଦୀର୍ଘ 2-2.5 ମାସ ଧରି ବିଭିନ୍ନ ସ୍ଥାନରେ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ ନିର୍ବାଚନ କାର୍ଯ୍ୟକୁ କଭର କରୁଥିଲେ, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।